ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବନ୍ୟା କମିବା ପରେ ସୁଧୁରୁଛି ଗଞ୍ଜାମ ଗଜପତି ବନ୍ୟା ସ୍ଥିତି। ପ୍ରଭାବିତଙ୍କୁ ହେଲିକପ୍ଟର ଯୋଗେ ଚାଲିଛି ରିଲିଫ ବଣ୍ଟନ। ମନ୍ତ୍ରୀ ବିଧାୟକଙ୍କ ଉପସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବିପନ୍ନକୁ ବଣ୍ଟାଯାଉଛି ଖାଦ୍ୟ ପୁଡ଼ିଆ। ଫୁଲୁଛି ବୈତରଣୀ ଓ ଜଳକା। ଭଦ୍ରକ ଆଖୁଆପଦା ଆନିକଟରେ ବିପଦ ସଂକେତ ଉପରେ ବୈତରଣୀ। ସେପଟେ ବିପଦ ସଂକେତ ଉପରେ ପ୍ରବାହିତ ଜଳକା। ବସ୍ତା ବାଲିଆପାଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ କରୁଛନ୍ତି ସମୀକ୍ଷା। ସେପଟେ ବାତ୍ୟା ସ୍ଥିତି ନେଇ ଏସ୍ଆରସିଙ୍କ ସୂଚନା। ଗଞ୍ଜାମ ଓ ଗଜପତି ସ୍ଥିତିରେ ଆସିଛି ସୁଧାର। ତିତିଲି ପ୍ରଭାବିତଙ୍କୁ ରେଡ୍କ୍ରସ୍ ସହାୟତା। ଗଞ୍ଜାମ ଓ ଗଜପତିରେ ଶୁଖିଲା ଖାଦ୍ୟ ପାଇଁ ରାଜ୍ୟ ରେଡ୍କ୍ରସର ପ୍ରସ୍ତୁତି। ଚୁଡ଼ା, ଗୁଡ଼, ଦିଆସିଲି, ମହମବତୀ, ବିସ୍କୁଟ ପଠାଇଲା ରେଡ୍କ୍ରସ୍ କର୍ମୀ। ପ୍ୟାକିଂରେ ଲାଗିଛନ୍ତି 50ରୁ ଅଧିକ ଭଲ୍ୟୁଣ୍ଟର। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ନଭେମ୍ବର 30 ଯାଏଁ ଆନ୍ଦୋଳନ ସ୍ଥଗିତ କଲା ମିଳିତ ମଞ୍ଚ। ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଦାବି ପୂରଣ ନେଇ 59 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲା ସଂଘ। ଭଦ୍ରକରେ ଅଭାବନୀୟ ଘଟଣା। ଭୁଜାଲିରେ ନୃଶଂସ ଭାବେ ଶଳାକୁ ହତ୍ୟା କଲା ଭେଣୋଇ। ପାରିବାରିକ କଳହକୁ ହତ୍ୟାକାଣ୍ଡ। ଅଭିଯୁକ୍ତ ଫେରାର। ସେପଟେ ଘରେ ନିଆଁ ଲଗାଇବା ସହ ଅଟୋ ପୋଡ଼ିଦେଲେ ଉତ୍ତ୍ୟକ୍ତ ଲୋକେ। ମାଲକାନଗିରି ପୋଲିସକୁ ପୁଣି ସଫଳତା। ଆନ୍ଧ୍ର ଗ୍ରେହାଉଣ୍ଡ ଓଡ଼ିଶା ପୋଲିସ ମିଳିତ କମ୍ବିଂରେ 4 ହାର୍ଡକୋର ମାଓବାଦୀ ଗିରଫ। Andhra Odisha border zonal committee Mao ସଂଗଠନର କ୍ୟାଡର। କମ୍ବିଂ ଅପରେସନ ଜୋରଦାର। ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି। ଟ୍ରିବ୍ୟୁନାଲ ଗଠନ ପରେ ପ୍ରଥମ ଶୁଣାଣି। ଯୁକ୍ତି ଉପସ୍ଥାପନ ପାଇଁ 5 ଜଣିଆ ଲିଗାଲ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 12ରେ ଟ୍ରିବ୍ୟୁନାଲ ଗଠନ କରିଥିଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ପୁଲୱାମାରେ ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମୃତ। ଅସ୍ତ୍ରଶସ୍ତ୍ର ଜବତ, ଜଣେ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର। ଆତଙ୍କବାଦୀ ଲୁଚି ରହିଥିବା ନେଇ କମ୍ବିଂ ଜାରି। ଏବଂ ହାଇଦ୍ରାବାଦ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ୱେଷ୍ଟଇଣ୍ଡିଜ୍ର ପ୍ରଥମ ପାଳି 311 ରନ୍ରେ ସୀମିତ। ଦ୍ୱିତୀୟ ଦିନରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବ୍ୟାଟିଂ କରୁଛି ଭାରତ। ଉମେଶ ଯାଦବଙ୍କୁ ସର୍ବାଧିକ 6ଟି ୱିକେଟ୍।